ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୌରାଣିକ କାହାଣୀ, ମୃତ୍ୟୁ ବିଜୟୀ ମାର୍କଣ୍ଡେୟ ଓ ଯମରାଜା। ପରିବେଷଣ ପରଶୁରାମ ବେହେରା। ଋଷି ମାର୍କଣ୍ଡୁ, ତାଙ୍କ ସ୍ତ୍ରୀ ମାରୁତମତୀ ଭଗବାନ ଶିବଙ୍କର ବଡ଼ ଭକ୍ତ ଥିଲେ। ସେ ସଦାସର୍ବଦା ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଦିନେ ଭଗବାନ ଶିବ ସେ ଦୁହିଁଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କ ଆଗରେ ଆବିର୍ଭୂତ ହେଲେ। କହିଲେ, ହେ ବତ୍ସ, ତୁମମାନଙ୍କ ଭକ୍ତିରେ ମୁଁ ସନ୍ତୁଷ୍ଟ। ଏଣୁ ମୁଁ ତୁମକୁ ଗୋଟେ ବର ଦେବାକୁ ଚାହୁଁଛି। କ'ଣ ଚାହୁଁଛ କୁହ। ସେଇ ଋଷି ଓ ଋଷି ପତ୍ନୀ ବିନମ୍ର ଭାବରେ ହାତ ଯୋଡ଼ି କହିଲେ, ଆମକୁ ଗୋଟିଏ ପୁତ୍ର ସନ୍ତାନ ଦିଅନ୍ତୁ। ଶିବ ପଚାରିଲେ, କେଉଁଭଳି ପୁତ୍ର ସନ୍ତାନଟିଏ ତୁମେ ଚାହୁଁଛ କୁହ। ଋଷି ମାର୍କଣ୍ଡି କହିଲେ, ପ୍ରଭୁ, ପିଲାଟି ଶାନ୍ତ, ଭଦ୍ର, ଦୟାଳୁ, ପରୋପକାରୀ ଓ ଭଗବତ ପ୍ରେମୀ ହୋଇଥିବ। ଏକଥା ଶୁଣି ଶିବ ଟିକିଏ ହସିଲେ। ତୁମେ ଯେମିତି ଚାହୁଁଛ ସେମିତି ଗୋଟିଏ ପୁତ୍ର ସନ୍ତାନ ପାଇବ। ମାତ୍ର ସେ ହେବ ଅଳ୍ପାୟୁ, ତା ଜୀବନକାଳ ମାତ୍ର 16 ବର୍ଷ। ଏତିକି କହି ଭଗବାନ ଶିବ ଅନ୍ତର୍ଦ୍ଧାନ ହୋଇଗଲେ। ଏମିତି କିଛି ଦିନ ପରେ ଋଷିପତ୍ନୀଙ୍କ ଗର୍ଭରୁ ଜନ୍ମ ନେଲା ଗୋଟିଏ ସୁନ୍ଦର ଶିଶୁ ସନ୍ତାନ। ବାପା ମା ତାର ନାଁ ରଖିଲେ ମାର୍କଣ୍ଡେୟ। ସେ କ୍ରମେ ବଢ଼ିବାକୁ ଲାଗିଲା। ସେ ତା ବାପା ମାଙ୍କୁ ପୂଜାର୍ଚ୍ଚନାରେ ସାହାଯ୍ୟ କରିବାକୁ ଲାଗିଲା। ସେ ପାଖ ହ୍ରଦରୁ ପଦ୍ମଫୁଲମାନ ତୋଳି ଆଣି ଦେଉଥିଲା। ଆଉ ତା ବାପା ମର୍କଣ୍ଡୁ ସେସବୁ ନେଇ ମହାଦେବ ଶିବଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଦିନେ ମାର୍କଣ୍ଡେୟ ପଦ୍ମଫୁଲ ତୋଳି ଆଣି ଥୋଇଦେଇ ଗାଲରେ ହାତ ଦେଇ ଚିନ୍ତାମଗ୍ନ ହୋଇପଡ଼ିଲେ। ଏକଥା ଦେଖି ତାଙ୍କର ମା ତାଙ୍କୁ ପଚାରିଲେ, ଏମିତି କ'ଣ ଭାବୁଛୁ ମାର୍କଣ୍ଡେୟ? ମାର୍କଣ୍ଡେୟ କହିଲେ, ଭଗବାନ ଆମକୁ ମାଟି, ପାଣି, ପବନ, ସୂର୍ଯ୍ୟ ଓ ଆକାଶ, ଗ୍ରହ ନକ୍ଷତ୍ର, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ସବୁ ଦେଇଛନ୍ତି। ଆଉ ଏଇ ଗଛଲତା ବି ତାଙ୍କରି ସନ୍ତାନ। ଆମେ କ'ଣ ତାଙ୍କର ସନ୍ତାନ ନୁହଁ ମା? ଏକଥା ଶୁଣି ମା କହିଲେ, ହଁ ହଁ ଧନ, ଆମେ ସମସ୍ତେ ତାଙ୍କରି ସନ୍ତାନ। ଆଉ ଋଷି ମାର୍କଣ୍ଡୁ କହିଲେ, ମହାଦେବ ଶିବ ହେଉଛନ୍ତି ଏ ସାରା ବ୍ରହ୍ମାଣ୍ଡର କର୍ତ୍ତା। ସେ ସବୁଆଡ଼େ ବିଦ୍ୟମାନ। ଆମେ ସିନା ତାଙ୍କୁ ଦେଖିପାରୁନୁ, କିନ୍ତୁ ତାଙ୍କର ଉପସ୍ଥିତି ଆମେ ଅନୁଭବ କରିପାରୁଛୁ। ଆଉ ତାଙ୍କରି ଯୋଗୁଁ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ନକ୍ଷତ୍ର ଆଦି ଆତଯାତ ହେଉଛନ୍ତି ଆଉ ଆମ ସମଗ୍ର ଜୀବନକୁ ନିୟନ୍ତ୍ରଣ କରୁଛନ୍ତି। ଆମେମାନେ ତାଙ୍କ ପୁତ୍ର ସନ୍ତାନ ରୂପେ ତାଙ୍କୁ ଭକ୍ତି ପୂଜା ଅର୍ଚ୍ଚନା କରିବା ଉଚିତ। ଏମିତି ଭାବରେ ବର୍ଷ ପରେ ବର୍ଷ ବିତି ଚାଲିଲା। ଆଉ ମାର୍କଣ୍ଡେୟ 15 ବର୍ଷ ବୟସରେ ଉପନୀତ ହେଲେ। ଆଉ ମାତ୍ର ଗୋଟିଏ ବର୍ଷ ପରେ ତାଙ୍କୁ 16 ବର୍ଷ ପୂରିବ। ସେଦିନ ତାଙ୍କର ବାପା ମାର୍କଣ୍ଡେୟଙ୍କୁ ପାଖକୁ ଡାକିଲେ ଆଉ କହିଲେ, ଆଜିଠାରୁ ତୁମେ ସବୁବେଳେ ଶିବଙ୍କୁ ପୂଜା କରିବ ଆଉ ମନେ ମନେ ସବୁବେଳେ ଏଇ ମନ୍ତ୍ରଟି ଜପ କରିବ। ସେ ମନ୍ତ୍ରଟି ହେଲା ଓଁ ନମ ଶିବାୟ। ମାର୍କଣ୍ଡେୟ ତାଙ୍କ ପିତାଙ୍କ ଉପଦେଶକୁ ସମ୍ମାନ କରି ହାତ ଯୋଡ଼ିଲେ। ଏହା ପରଠାରୁ ସେ ସର୍ବଦା ଶିବଙ୍କର ପୂଜା ଅର୍ଚ୍ଚନାରେ ମଗ୍ନ ରହିଲେ। ଆଉ ତାଙ୍କ ପାଟିରୁ ସବୁବେଳେ ଉଚ୍ଚାରିତ ହେଉଥାଏ ଓଁ ନମ ଶିବାୟ। ସେ ଶିବଙ୍କ ବିଗ୍ରହ ଆଗରେ ପଦ୍ମାସନରେ ବସି ଆଖି ବୁଜି ସର୍ବଦା ଶିବଙ୍କୁ ଧ୍ୟାନ କରୁଥାନ୍ତି। ଶିବଙ୍କ ପୂଜାରେ ସେ ଏମିତି ଭାବରେ ମଗ୍ନ ହୋଇ ପଡ଼ିଥାନ୍ତି ଯେ ତାଙ୍କର ସମ୍ପୂର୍ଣ୍ଣ ଶରୀର ଓ ହୃଦୟ ଏକାକାର ହୋଇ ଶିବମୟ ହୋଇଯାଇଥାଏ। ଏମିତି ଭାବରେ 16ତମ ଜନ୍ମତିଥି ଆସି ଉପନୀତ ହେଲା। ଏବେ ତାଙ୍କୁ 16 ବର୍ଷ ବୟସ ଆରମ୍ଭ ହେଲା। ଏଣୁ ମୃତ୍ୟୁ ଦେବତା ଯମରାଜ ମାର୍କଣ୍ଡେୟକୁ ନେବା ପାଇଁ ପୃଥିବୀକୁ ଓହ୍ଲାଇ ଆସିଲେ। ସେ ଆସି ଦେଖିଲେ ମାର୍କଣ୍ଡେୟ ଶାନ୍ତିପୂର୍ଣ୍ଣ ଭାବରେ ଆଖି ବନ୍ଦ କରି ମହାଦେବ ଶିବଙ୍କ ଧ୍ୟାନରେ ମଗ୍ନ ରହିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଶରୀର ଶିବମୟ ହୋଇଯାଇଛି।
ଯମରାଜ ଏ ଦୃଶ୍ୟ ଦେଖି ଚମତ୍କୃତ ହେଲେ। ସେଇ ଯୁବ ତପସ୍ୱୀଙ୍କୁ ଚକିତ ହୋଇ ଚାହିଁ ରହିଲେ। ଠିକ୍ ଏତିକି ବେଳେ ମଧୁର ସ୍ୱର ଶୁଣାଗଲା, ତୁମେ ଏଠାକୁ କ'ଣ ନେଇ ଆସିଛ ଯମରାଜ? ଯମରାଜା ଚମକି ପଡ଼ି ଚାରିଆଡ଼କୁ ଚାହିଁଲେ। ଦେଖିଲେ ତାଙ୍କ ଆଗରେ ମହାଦେବ ଶିବ ଆବିର୍ଭୂତ ହୋଇଛନ୍ତି। ସେ ହାତ ଯୋଡ଼ି ନମ୍ର ଭାବରେ କହିଲେ, ହେ ପ୍ରଭୁ ମହାଦେବ, ମୁଁ ଏଇ ପିଲାଟିକୁ ନେବା ପାଇଁ ଆସିଥିଲି। ତାର ତ ଶେଷ ସମୟ ଉପନୀତ ହୋଇଯାଇଛି। ହେଲେ ମୁଁ ତାକୁ ସ୍ପର୍ଶ କରିବାକୁ ସକ୍ଷମ ହୋଇପାରୁନାହିଁ। ସେ ଆପଣଙ୍କର ନାମ ମନ୍ତ୍ର ଉଚ୍ଚାରଣ କରିବାରେ ଲାଗିଛି, ଆଉ ସେ ନିଜେ ଆପଣ ହୋଇଯାଇଛନ୍ତି। ହେ ପ୍ରଭୁ, ମୃତ୍ୟୁ ତାକୁ କେବେ ସ୍ପର୍ଶ କରିପାରିବ ନାହିଁ। ଏଣୁ ମୁଁ ଫେରି ଯାଉଛି। ଏତିକି କହି ଯମରାଜା ଶିବଙ୍କୁ ପ୍ରଣାମ ଜଣାଇ ଅନ୍ତର୍ହିତ ହୋଇଗଲେ। ଏହାପରେ ଭଗବାନ ଶିବ ମାର୍କଣ୍ଡେୟଙ୍କୁ ଆଶୀର୍ବାଦ କରି କହିଲେ, ଉଠ ମାର୍କଣ୍ଡେୟ, ତୁମେ ଏବେ ଚିରଞ୍ଜୀବୀ। ତମେ ମୃତ୍ୟୁ ଉପରେ ଜୟଲାଭ କରିଛ, ତମେ ମୃତ୍ୟୁଞ୍ଜୟୀ। ଏତିକି କହି ଭଗବାନ ଶିବ ସେଠାରୁ ଅନ୍ତର୍ହିତ ହୋଇଗଲେ। ଏବେ ବାଳକ ମାର୍କଣ୍ଡେୟ ନବଜୀବନ ଲାଭ କରି ତାଙ୍କ ପିତାମାତାଙ୍କ ସହିତ ଧ୍ୟାନ ତପସ୍ୟାଦି କାର୍ଯ୍ୟରେ ମଗ୍ନ ରହିଲେ। ଆଉ ବୈଦିକ ସମାଜରେ ସେ ଜଣେ ମହାନ ଋଷି ରୂପେ ପରିଗଣିତ ହେଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।